Scout.orgରେ ଆକାଉଣ୍ଟ କେମିତି କ୍ରିଏଟ୍ କରିବା, ସେଇଟା ଆଜି ଆମେ ଦେଖିବା। ଫାଷ୍ଟ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲେ ସେଠି ନର୍ମାଲ୍ ଟାଇପ୍ କରିବେ scout.org। scout.org type କଲେ ଏଠି ଆସିବ ଭାରି, ସେଇଟାରେ କ୍ଲିକ୍ କରିଦେବେ। ଟିକେ ଟାଇମ୍ ଲାଗିବ, ନେଟୱାର୍କ ସ୍ପିଡ଼ ଥିଲେ ଠିକ୍ଠାକ୍ରେ ହେଇଯିବ। scout.org ଆସିଲା ଭାରି। ତ ଏଠି ଆମର ରାଇଟ୍ ସାଇଡ଼୍ରେ ତିନିଟା ଗାର ଅଛି, ତିନିଟା ଗାର ଅଛି ଏଠି। ତ ଏଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ତଳେ ଆସିଥିବ ଲଗ୍ଇନ୍, ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି ତଳେ ପୁରା। ଲଗ୍ଇନ୍ରେ କ୍ଲିକ୍ କରିବା। କ୍ରୋମ୍କୁ ଯିବା, scout.org type କରିବା। ରାଇଟ୍ ସାଇଡ଼୍ରେ ତିନିଟା ଗାର ଥିବ ଉପରେ, ସେଇଟାରେ କ୍ଲିକ୍ କରିବା। ପୁରା ତଳକୁ ଆସିବା, ସେଠି ଆମର ଲେଖା ହେଇଥିବ ଲଗ୍ଇନ୍। ଲଗ୍ଇନ୍ ମାରିଲା ପରେ ଏଇଭଳିଆ କିଛି ପେଜ୍ ଆସିବ। ତ ପ୍ରଥମ କଥା ହେଉଛି ଆମେ ଏଇଟା ଓପନ୍ କାହିଁ କରିବା ଆର୍ ମାନେ କ'ଣ ଦରକାର ଅଛି। ଯେମିତି ଆମେ ଫେସବୁକ୍ କି ଇନଷ୍ଟାଗ୍ରାମ, ଟ୍ୱିଟର୍ ଏସବୁ ସୋସିଆଲ୍ ମିଡ଼ିଆରେ ଆମେ ଆକ୍ଟିଭ୍ ଅଛେ କି ଆମେ ଯାହା ବି କିଛି କରୁଛେ ସେଇଟାକୁ ଆମେ ସୋସିଆଲ୍ ମିଡ଼ିଆରେ ସେୟାର କରୁଛେ, ଅଲଗା ଲୋକଙ୍କୁ ଜଣାଉଛେ, ମୁଁ ଏଇଟା ଖାଇଲି, ଏଇଟା ପିଇଲି, ଏଇଠି ବୁଲିଗଲି କି ଯାହା ବି କିଛି। ସେମିତି scout.org social media ଟାଇପ୍ର ଗୋଟେ। ତ ଆ ଥ୍ରୋରେ ଆମେ କ'ଣ କ'ଣ ସ୍କାଉଟ୍ ରିଲେଟେଡ଼୍ ବା କିଛି ସୋସିଆଲ୍ ଆକ୍ଟିଭିଟି, ଭଲ କାମ କଲେ, ଅଲଗା ଲୋକଙ୍କୁ ହେଲ୍ପ କଲେ, ସେଇ ଜିନିଷଟା ଆମେ ଏଠି ସେୟାର କଲେ ଅଲଗା ଲୋକ ଦେଖିବେ। ଫେସବୁକ୍ରେ ଓନ୍ଲି ଆମ ସାଙ୍ଗସାଥି, ରିଲେଟିଭ୍, ଆମ କଣ୍ଟାକ୍ଟରେ ଯିଏ ଥିବେ, ଆମେ ଯାହାର ଫ୍ରେଣ୍ଡ ଥିବେ, ସେମାନେ ହିଁ ଦେଖିବେ। କିନ୍ତୁ ଏଇଠି ଯେଉଁ scout.orgରେ ଆମେ ଯାହା ବି କିଛି ସେୟାର କରିବା, ଆମ ଫ୍ରେଣ୍ଡ ସେମିତି କିଛି ନାହିଁ, ଅଲ୍ ଓଭର୍ ୱାର୍ଲଡ଼ ସମସ୍ତେ ଏଇଟା ଦେଖିବେ। Creating a better world, scouts creating a better world. ତ ଅଲ୍ ଓଭର୍ ୱାର୍ଲଡ଼ ଯିଏ ବି ଏଇଟା ଆକ୍ଟିଭ୍ ଥିବ, ତ ସେମାନେ ବି ଆମକୁ ମଧ୍ୟ ଦେଖିପାରିବେ। ତ ଏଠି ଆମେ ବର୍ତ୍ତମାନ ଆକାଉଣ୍ଟ କ୍ରିଏଟ୍ କରିବା। ରେଜିଷ୍ଟର ଅପସନ୍ ଏଠି ଅଛି, ଏଠି ରେଜିଷ୍ଟର ଅଛି ଅପସନ୍, ତ ରେଜିଷ୍ଟରରେ ଆମେ କ୍ଲିକ୍ କରିବା। ସରି, ରେଜିଷ୍ଟର। ଏଠି ରେଜିଷ୍ଟର ଅପସନ୍ ଅଛି, ରେଜିଷ୍ଟରରେ କ୍ଲିକ୍ କରିବା। ଏଠି କିଛି ଆମର ଆସିବ user name, password, confirm password. ଏ ପେଜ୍ ଫିଲ୍ଅପ୍ କଲେ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ସେ ଦେବା। ଏଠି ୟୁଜର୍ ନେମ୍ ଯାହା ଅଛି ଏଇଟା ଆମେ ଚେଞ୍ଜ କରିପାରିବାନି, ତ ଏଇଟାକୁ ଆମେ ଭଲସେ ଦେବାକୁ ପଡ଼ିବ। ଯାହା ବି କିଛି ଧର ନାଁ ଅଛି, ଆପଣ ଏଠି ଆପଣଙ୍କ ନାଁ ଦେବେ। ଏଠି ମୁଁ ଗୋଟେ ନର୍ମାଲ୍ ନାଁ ଦେଲି, ସେମିତି ଆପଣ ଏଠି ନିଜର ନାଁ ଦେବେ। ତାପରେ ପାସୱାର୍ଡ଼ଟା 8 କ୍ୟାରେକ୍ଟର ହେଇଥିବା ଦରକାର, ସ୍ପେଶାଲ କ୍ୟାରେକ୍ଟର ଥିବ, ନମ୍ବର ଥିବ, ଡିଜିଟ୍ ଥିବ, କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍, ଏସବୁ ସବୁ ଜିନିଷ ଥିବ। ତ ସେଇଭଳିଆ ଦେବା ଆମେ। ତ ଏଠୁ ବେଟର୍ ହେବ ଆମର @ ଦେବା, କ୍ୟାପିଟାଲ ଏ ଦେବା, ସ୍ମଲ୍ ଏ ଦେବା, ସ୍ମଲ୍ ବି, ସ୍ମଲ୍ ସି, 1 2 3 4। ବୁଝା ପଡ଼ିଲା କ'ଣ ଦେଲି? Capital A, small a, first ଦେଲି @ capital A, small a, B, C, 1 2 3 4। ବୁଝା ପଡ଼ିଲା? ମୁଁ ପାସୱାର୍ଡ଼ ଫାଷ୍ଟ ଦେଲି @ ଦେନ୍ ଦେଲି capital A, then small a, ମୁଁ ଲେଖିଦେଉଛି ଏଠି ଠିକ୍ସେ, @ capital A, small a, small b, small c, 1 2 3 4, @ capital A, small a, small b, small c, 1 2 3 4। ଏଥିରେ ମୋର ସବୁ କ୍ୟାରେକ୍ଟର ଅଛି। ଏଇଟା ମୋର ପାସୱାର୍ଡ଼ ହେଇଯିବ। ଯଦି ଯାହାର କିଛି ଅଲଗା କିଏ ଦେବେ, ଏଠି ଲେଖିବ, ଯଦି ଭୁଲ ଭାଲ ଥିଲେ ଏଠି ଗୋଟେ ରେଡ଼୍ କଲର୍ ଶୋ କରିବ। ଧର ଏଠି ମୁଁ ମନ ଇଚ୍ଛା କ'ଣ ଶୋ କରିବି, ଦେବି ଟିକେ ଭିଡ଼ିଓ ଲମ୍ବା ହେବ, ଠିକ୍ସେ ଦେଖିଦେବେ। ପାସୱାର୍ଡ଼ ନେଇଯାଉଛି, ଅପଡ଼େଟ୍ ହେଇଯାଇଛି। ତ ଧର ଆପଣ ଯାହା ଆପଣଙ୍କ ନାଁ ଧର ରାକେଶ, RAKESH, Rakesh @123, RAKESH Rakesh @123, ଯାହା ଅଛି ସେ ସେମ୍ ପାସୱାର୍ଡ଼ଟା ଲେଖିଦେବେ। ତ ଏଠି ମୁଁ ଚେଞ୍ଜ କରିଦେଉଛି ପାସୱାର୍ଡ଼ଟା। ଓକେ, ଯାହା ଦେବେ ନୋଟ୍ କରିଦେବେ। ମେଲ୍ ID ଯେଉଁଟାକି ଆପଣଙ୍କର ଫୋନ୍ରେ ଆକ୍ଟିଭ୍ ଥିବ ସେ ମେଲ୍ ID ଦେବେ। ଯେଉଁ ID ଆପଣଙ୍କର ଫୋନ୍ରେ ଆକ୍ଟିଭ୍ ଥିବ, ଗୁଗଲ୍ ଲିଙ୍କ୍ ହେଇଥିବ, ସେଇଟା ହିଁ ଦେବେ, କାରଣ SMS ସେଇଟା ହିଁ ଯିବ। ଫାର୍ଷ୍ଟ ନେମ୍ ଯାହା ଅଛି ଆପଣଙ୍କର ଦେଇଦେବେ। ମୁଁ ନର୍ମାଲ୍ ଏକ୍ଜାମ୍ପଲ୍ ନେଉଛି, ତ ଆପଣଙ୍କ ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ଠିକ୍ସେ ଦେବେ। ସିଲେକ୍ଟ କଣ୍ଟ୍ରି ଏଠି ଇଣ୍ଡିଆ ଦେବେ, FGHI India. ଏଠି I am scouts ଟିକ୍ କଲେ ଏଇଟା automatic the Bharat scouts and guides ଆସିଯିବ। ସିଲେକ୍ଟ ଲାଙ୍ଗୁଏଜ୍ ଇଂଲିଶ ଦେବେ। ସ୍ପୋକେନ୍ ଲାଙ୍ଗୁଏଜ୍ ଏଠି ସର୍ଚ୍ଚ କରିଦେବେ ହିନ୍ଦୀ, ଓଡ଼ିଆ ନାହିଁ, ଇଂଲିଶ। ଦେଖିଲା। ସ୍କାଉଟିଂ ଇଣ୍ଟରେଷ୍ଟ ଯାହା ଅଛି ଆପଣଙ୍କର ଏଠି ସବୁ ଅପସନ୍ ଅଛି, ଫ୍ରେଣ୍ଡସିପ୍, ଡିସ୍କସନ୍, କମ୍ୟୁନିଟି ସର୍ଭିସ୍ ସବୁ ଅଛି, ସେଇଟା ଠିକ୍ସେ ଦେଇଦେବେ। ଭିଡ଼ିଓଟା ଟିକେ ଲମ୍ବା ହେବ, ଠିକ୍ 1.2 କି 2x double ସ୍ପିଡ଼ରେ ଦେଖିଦେବେ, ଇଜି ହେଇଯିବ। ଡେଟ୍ ଅଫ୍ ବାର୍ଥ ଠିକ୍ସେ ଦେବେ। ଆପଣ ଯାହା ଡେଟ୍ ଅଫ୍ ବାର୍ଥ ସେଇଟା ଠିକ୍ସେ ଦେବେ। ଆପଣ ଡେଟ୍ ଅଫ୍ ବାର୍ଥ ଠିକ୍ସେ ଦେବେ। I am not robot ଏଠି ଟିକ୍ କରିବେ, ଟିକେ ୱେଟ୍ କରିବେ। ଗ୍ରୀନ୍ କଲର୍ ଆସିଲା। ଏଠି I have read and accept ଏଠି ବି ଟିକ୍ କରିବେ। ତାପରେ ରେଜିଷ୍ଟର ମାରିବେ। ମୁଁ ଆଉଥରେ ଟିକେ ଚେକ୍ କରିଦେଉଛି। ୟୁଜର୍ ଏଠି ଆପଣ ୟୁଜର୍ ନେମ୍ ଦେବେ, ଯେଉଁଟାକି ଚେଞ୍ଜ କରିପାରିବେନି, ଠିକ୍ସେ ଦେବେ। ଆପଣଙ୍କ ନାଁ ଦେବେ, କ୍ୟାପିଟାଲ୍ ଲେଟର୍ ଲେଖିଦେବେ। ତାପରେ ପାସୱାର୍ଡ଼ ଦେବେ, ନିଜ ନାଁ @123। ଯଦି କିଛି ଭୁଲଭାଲ ହେଲା @Abc123। ତାପରେ ନିଜର ଆକ୍ଟିଭ୍ ମେଲ୍ ID ଦେବେ, ନିଜର ଦେବେ। ଏଇଟା ମୁଁ କହିଲି ଜଷ୍ଟ ଡେମୋ ପାଇଁ କରୁଛି। ନିଜର ନାଁ ଲେଖିବେ, କଣ୍ଟ୍ରି ମେନସନ୍ କରିବେ, ଏଠି ଟିକ୍ କରି ଅଟୋମେଟିକ୍ ଆସିଯିବ। ଲାଙ୍ଗୁଏଜ୍ ଇଂଲିଶ ଦେବେ, spoken language English, Hindi, friendship ଯାହା ବି କିଛି ଅଛି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ପକାଇବେ। I am not a robot ଏଠି କ୍ଲିକ୍ କରିବେ, ଗ୍ରୀନ୍ ସିମ୍ବଲ୍ ଆସିବ। ଦେନ୍ ଏଠି ବି ଛୋଟ ବକ୍ସ ଅଛି, ଏଠି ବି କ୍ଲିକ୍ କରିବେ। ତାପରେ ରେଜିଷ୍ଟରରେ କ୍ଲିକ୍ କରିବେ। ୟୁଜର୍ ନେମ୍ ଅଲରେଡ଼ି ଏକ୍ଜିଷ୍ଟ, ତ ଏଠି ଆଉ ଥରେ କରିବାକୁ ପଡ଼ିବ ମୋତେ। ୟୁଜର୍ ନେମ୍ଟା ଠିକ୍ସେ ଦେବେ, ଆପଣଙ୍କ ନାଁ ହିଁ ଦେବେ। ତ ମୋର ଅଲରେଡ଼ି ଅଛି, ତ ସେଥିପାଇଁ ଏଇଟା ଏକ୍ଜିଷ୍ଟ ଲେଖିଦେଲା। ରେଜିଷ୍ଟରରେ କ୍ଲିକ୍ କରିବେ। ୟୁଜର୍ ନେମ୍ ଅଲରେଡ଼ି ଏକ୍ଜିଷ୍ଟ, ଟିକେ ୱେଟ୍ କରନ୍ତୁ। User name already exist. User name ଠିକ୍ ହେଲା ପରେ, ମାନେ କରେକ୍ସନ୍ କଲା ପରେ, ରେଜିଷ୍ଟରରେ କ୍ଲିକ୍ କଲା ପରେ ଏଇ ପେଜ୍ଟା ଆସିବ, you need to verify your mail address to active your account. ତ ଏଠି ଆପଣ କ'ଣ କରିବେ, ବ୍ୟାକ୍ କରିବେ, ମେଲ୍ ଆଇଡ଼ିକୁ ଯିବେ, ମେଲ୍ ଆଇଡ଼ିରେ କ୍ଲିକ୍ କରିବେ। ଏଠି ତଳକୁ ଆସିବେ, ଅଲ୍ ମେଲ୍ ଅଛି, ଅଲ୍ ମେଲ୍ରେ କ୍ଲିକ୍ କରିବେ। ଟିକେ ରିଫ୍ରେଶ୍ କରିଦେବେ। ଆଉ ଥରେ ପ୍ରୋସିଜର୍ ବତେଇ ଦେଉଛି। ଜିମେଲ୍କୁ ଯିବେ, ଏଠି ଦେଖିବେ ଅଲ୍ ମେଲ୍ ଅଛି, ଅଲ୍ ମେଲ୍ରେ କ୍ଲିକ୍ କରିବେ। ଅଲ୍ ମେଲ୍ ନହେଲେ ଇମ୍ପୋର୍ଟାଣ୍ଟ, ଅଲ୍ ମେଲ୍ରେ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ ଗୋଟେ ୱାର୍ଲଡ଼ ବ୍ୟୁରୋ, ସେଠିରେ କ୍ଲିକ୍ କରିବେ। କ'ଣ ଲେଖା ହେଇଥିବ ଏଠି? ୱାର୍ଲଡ଼ ବ୍ୟୁରୋ, ସେଠାରେ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ complete registration, active your account, complete registration.
କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଦେଖିବେ ଠିକ୍ସେ ଟିକେ, ନୋ ଇଣ୍ଟରନେଟ୍, ଟିକେ ରିଫ୍ରେଶ୍ କରିଦେବେ। ଅଟୋମେଟିକ୍ ଏଇ ପେଜ୍ ଆସିବ। ଦେଖିବେ ଏଇଠି ଆପଣଙ୍କର ତଳେ ସ୍କାଉଟ୍ସ, ଆପଣ ଯାହା ନାଁ ଅଛି, ଯାହା ଆଇଡ଼ିରେ ଦେଇଥିବେ ୟୁଜର୍ ନେମ୍, ସେଇଟା ଶୋ କରିବ। ତ ଏଠି ଆପଣ କେମିତି କ'ଣ ଚେକ୍ କରିବେ? ଏଠି ଅଛି ଆମର ମେମ୍ବର ପୋର୍ଟାଲ, ମେମ୍ବର ପୋର୍ଟାଲ ସେଇଥିରେ କ୍ଲିକ୍ କରିବେ। ପୁଣି ଏଠି ରାଇଟ୍ ସାଇଡ଼୍ରେ ତିନିଟା ଗାର ଅଛି, ସେଇଟାରେ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ ତଳେ ଆପଣଙ୍କ ନାଁ ଲେଖା ହେଇଥିବ, ହେଲା, ଯାହା ଦେଇଥିବେ ନା ସେଠି ଲେଖା ହେଇଥିବ। ତ ସେଇଟାରେ କ୍ଲିକ୍ କରିବେ, ମାଇ ପ୍ରୋଫାଇଲ୍ କି ଯିବେ। ମାଇ ପ୍ରୋଫାଇଲ୍ କି ଗଲା ପରେ ଆପଣଙ୍କ ନାଁ ଯାହା ବି ଦେଇଥିବେ ସେଇଟା ଆସିବ। ପ୍ରୋଜେକ୍ଟ 0, ସର୍ଭିସ୍ ଆୱାର ସବୁ 0, ନୋ ID। ଏଇଟା ଅଛି ମାଇ ୟୁଜର୍ ID, ସେଇଟା ମୋର ID ନୁହଁ। ଏଠି ଦେଖନ୍ତୁ, ଏଠି ମୋର ଅଛି ମାଇ ୟୁଜର୍ ID, ସେଇଟା ମୋର ID ନୁହଁ, ହେଲା। ଏଇଟାକୁ ସ୍କିପ୍ କରିଦେବେ। ଏଠି ଗୋଟେ ପେନ୍ ସିମ୍ବଲ୍ ଅଛି, ଦେଖିବେ, ସେ ପେନ୍ ସିମ୍ବଲ୍ରେ କ୍ଲିକ୍ କରିବେ। ପେନ୍ ସିମ୍ବଲ୍ରେ କ୍ଲିକ୍ କଲା ପରେ ଯେଉଁ ପେଜ୍ଟା ଆସିବ, ଏଠି ଆପଣଙ୍କର ID, ଏଠି ଆପଣ ଯେଉଁ ଲେଖା ହେଇଛି scout.org ID, ସେକେଣ୍ଡରେ scout.org ID, ଏଇଟା ସ୍କାଉଟ୍ ID, ଏଇଟା ହେଲା ଆପଣଙ୍କର ID। ବୁଝା ପଡ଼ିଲା ତ? ଆଉ ଥରେ କହିଦେଉଛି କେମିତି ଜାଣିବେ। ସେଠି ପେନ୍ ସିମ୍ବଲ୍ ଅଛି, ପେନ୍ ସିମ୍ବଲ୍ରେ କ୍ଲିକ୍ କଲା ପରେ ଯେଉଁ ପେଜ୍ଟା ଆସିବ ସେଠି ଲେଖା ହେଇଥିବ scout.org ID। ସେଇ ସିମ୍ବଲ୍, ସେଇ ଡିଜିଟ୍କୁ ଠିକ୍ସେ ନୋଟ୍ କରିଥିବେ, ଆଇଦର କପି ପେଷ୍ଟ କରିଦେଇକି ରଖିପାରିବେ, ଠିକ୍ସେ ସ୍କ୍ରିନସଟ୍ ନେଇଯିବେ, ବେଟର୍ ହେବ। ଏଠି ତାକୁ କପି କରିଦେବେ, ଆପଣ ଯେଉଁଠି ଦରକାର ସେଠି ପେଷ୍ଟ କରିଦେବେ। ଏଠି ମୋର ଅଲଗା ଜିନିଷ ବି ଅଛି, password, my connect account, application, logout, ସବୁ ପ୍ରୋସିଜିଓର ଅଛି, ଯାହା କରିବା କଥା କରିଦେବେ। ଯାହା କିଛି ଦରକାର ପରେ ଆସିକି ଚେଞ୍ଜ କରିଦେବେ। ଏଠି ଧର ଲଗ୍ଆଉଟ୍ ମାରିଦେବେ। କେମିତି କ'ଣ ଆମେ ରେଜିଷ୍ଟ୍ରେସନ୍ କରିବା ସେଇଟା ମୁଁ ଆଉଥରେ କହିଦେଉଛି। ଲଗ୍ଆଉଟ୍ କଲା ପରେ ଆଉଥରେ କ୍ରୋମ୍କୁ ଯିବେ, ପୁଣି scout.org search କରିବେ। scout.org show କଲା, ସର୍ଚ୍ଚ କଲା ପରେ ଯେମିତି ପ୍ରୋସିଜିଓର ଥିଲା ସେମିତି ପ୍ରୋସିଜିଓର ଫଲୋ କରିବେ। ଲଗ୍ଆଉଟ୍ ଅଛି, ଲଗ୍ଇନ୍ ଅପସନ୍ ଆସିଲା, ଲଗ୍ଇନ୍ରେ କ୍ଲିକ୍ କରିବେ। ତଳେ ଅଛି ଲଗ୍ଇନ୍ ଅପସନ୍। ୟୁଜର୍ ନେମ୍ और ଇମେଲ୍ ID। User name ଯଦି ମନେ ଅଛି ଦେବେ, ନହେଲେ ମେଲ୍ ID ଯାହା ୟୁଜ୍ କରିଥିଲେ ସେଇଟା ସେଠି ଦେବେ। ମନ ଇଚ୍ଛା ମେଲ୍ ଆଇଡ଼ିଟା, ତ ଆପଣ ନିଜର ମେଲ୍ ID ଦେବେ, ପାସୱାର୍ଡ଼ ଯାହା ବି ଦେଇଥିଲେ ସେଇଟା ଠିକ୍ସେ ଦେବେ। ୟୁଜର୍ ID ଆଉ ପାସୱାର୍ଡ଼ ନୋଟ୍ କରିଦେବେ କି ଅଲଗା ଜାଗାରେ କପି ପେଷ୍ଟ କରିଦେବେ, ଇଜି ହେବ କପି ପେଷ୍ଟ କରିବା ପାଇଁ। ବର୍ତ୍ତମାନ ଏଇଟା ମୋର ID account open ହେଇଗଲା, ଦେଖିବେ ମୋର ନାଁ ଅଛି, ଆସିଲା ହାରି। ସେମିତି ମେମ୍ବର ପୋର୍ଟାଲକୁ ଚେକ୍ କରିବେ, ଯିବେ, ସେମ୍ ପ୍ରୋସିଜିଓର ଆସିଲା। ଯଦି ମୋର ପ୍ରୋଜେକ୍ଟ ଅପଲୋଡ଼ କରିବାର ଅଛି, ଏଠି ମୋର ଲେଖା ହେଇଛି SDGs, SDG ଅଛି, SDGରେ କ୍ଲିକ୍ କରିବେ। ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ତ ଟୋଟାଲ୍ ପ୍ରୋସିଜିଓର ଏଥିରେ ଅଛି, ଆପଣ ଠିକ୍ସେ ଦେଖିକି କରିଦେବେ। ମୋତେ ଲାଗୁନି କି ଫ୍ୟୁଚର୍ରେ କିଛି ଡାଉଟ୍ ଆପଣଙ୍କର ବାହାରିବ ସ୍କାଉଟ୍.org ରିଲେଟେଡ଼୍। ଏଠି ଜଷ୍ଟ ଆସିଲା ଏ ପେଜ୍, ଲଗ୍ଇନ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ଲଗ୍ଇନ୍ ହେଇଯିବ, ଯେହେତୁ ଆମର ଅଲରେଡ଼ି scout.org login କରିଛେ। ବେଟର୍ ହେବ ସକାଳୁ ୟାର୍ଲି ମର୍ଣ୍ଣିଂରୁ କରିବେ, ନହେଲେ ଲେଟ୍ ନାଇଟ୍ରେ କଲେ ନେଟ୍ ଟିକେ ସ୍ପିଡ଼୍ ରହିବ। ଅଟୋମେଟିକ୍ ମୋ ନାଁ ଆସିଲା ହାରି, ଅଲରେଡ଼ି ଅଟୋମେଟିକ୍ ଲଗ୍ଇନ୍ ହେଇଗଲା। ତ ଏଠି ମୋର ଟେକ୍ ଆକ୍ସନ୍ ଅଛି, ଟେକ୍ ଆକ୍ସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ କିଛିଟା ଫୋନ୍ରେ ସପୋର୍ଟ କରିବ, କିଛିଟାରେ ସପୋର୍ଟ କରିବନି। ଡେସ୍କଟପ୍ ସାଇଟ୍ ବି କରିଦେବେ, ଡେସ୍କଟପ୍ ସାଇଟ୍।
ଗୋଟେ ପେଜ୍ ଆସିଥିଲା, ଏବେ ସାଙ୍ଗେ ସାଙ୍ଗେ ପଳେଇଲା। ତ ଏଠି ଟେକ୍ ଆକ୍ସନ୍ରେ କ୍ଲିକ୍ କରିବେ। ଏଇ ପେଜ୍ ମୋର ସାଙ୍ଗେ ସାଙ୍ଗେ କଟିଯାଉଛି। ତ ଯଦି ଯାହାର ଫୋନ୍ରେ ସେଇ ପେଜ୍ଟା ଆସିବ, ତ ଆପଣ ସେଠି କରିପାରିବେ। ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି କେଉଁ ପେଜ୍ଟା ଆସିବ। ଏଇ ଟାଇପ୍ର କିଛି ପେଜ୍ ଆସିବ। ମୋର ସପୋର୍ଟ ହିଁ କରୁନି ସେଇ ପେଜ୍ଟା। ତ ଆପଣ ID create କରନ୍ତୁ, ପରେ ଦେଖିବା ପ୍ରୋଜେକ୍ଟ ଅପଲୋଡ଼। ଯଦି ଅଲଗା କିଏ କାହା ଥ୍ରୋରେ ହେଇପାରିବ, କାହା ଫୋନ୍ରେ ହେଉଥିବ, ତ ତାଙ୍କଠୁ ଲିଙ୍କ୍ ଆଣି ମୁଁ ସେୟାର କରିଦେବି। ଏଇଟା ହେଲା ମୋର ଟୋଟାଲ୍ ପ୍ରୋସିଜିଓର ଥିଲା। ନର୍ମାଲ୍ ଯେମିତି ଲଗ୍ ଆଉଟ୍ କରିବା କଥା, ଲଗ୍ ଆଉଟ୍ କରିଦେବେ। ବେସିକ୍ କ୍ରୋମ୍କୁ ଯିବେ, ସେଠି scout.org type କରିବେ। ଯାହା ବି ପେଜ୍ ଆସିବ, ରେଜିଷ୍ଟ୍ରେସନ୍ ସେଠି କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଯାହା ସବୁ ଡାଟା ଅଛି ଠିକ୍ଠାକ୍ରେ ଦେବେ। ID, user name ID ଭଲସେ ଦେବେ, ନିଜର ମେଲ୍ ID ଦେବେ, active mail ID, phone number, password ଯାହା ଦେବେ ତାକୁ ନୋଟ୍ କରିଦେବେ, ନହେଲେ ଅଲଗା ଜାଗାରେ କପି ପେଷ୍ଟ କରିଦେବେ। ଦେନ୍ ତାପରେ ଆମର ଆସିବ, ଯେତେବେଳେ ରେଜିଷ୍ଟର ସବୁ ସରିଲା ପରେ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଯେଉଁ ଛୋଟ ଛୋଟ ବକ୍ସ ଅଛି ମଝିରେ ତଳେ ଦୁଇଟା, "I am not robot", ସେଇଥିରେ କ୍ଲିକ୍ କଲା ପରେ ଓକେ ହେଇଯିବ ସବୁ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ଆସିବ, "You need to verify, you need to verify"। ସେଇ ପେଜ୍ରେ ସେଇଟା ଆପଣ ବ୍ୟାକ୍ କରିକି ଯିବେ ଜିମେଲ୍କୁ। ଯେଉଁ ଜିମେଲ୍ ID ଆପଣ ଦେଇଥିଲେ, ସେ ମେଲ୍ ଆଇଡ଼ିରେ ରିଫ୍ରେଶ୍ କରିବେ, ନହେଲେ ଯେଉଁ ଅଲ୍ ମେଲ୍କୁ ଯାଇକି କ୍ଲିକ୍ କରିବେ। ସେଠି ଆପଣଙ୍କର ଟପ୍ ମୋଷ୍ଟରେ ଆସିବ ୱାର୍ଲଡ଼ ବ୍ୟୁରୋ। ୱାର୍ଲଡ଼ ବ୍ୟୁରୋରେ ଯେଉଁ ଆସିବ ଯାହା ବି ମେଲ୍, ସେଇଠି ଆପଣ ଯାହା ବି ପେଜ୍ ଆସିବ ସେଇଠି କ୍ଲିକ୍ କରିବେ। ମାଇ ଆକାଉଣ୍ଟ ରେଜିଷ୍ଟ୍ରେସନ୍ କ'ଣ ଆସିବନି ମନେ ନାହିଁ ଠିକ୍ସେ। ତ ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ID create ହେଇଗଲା। ତ ଏବେ ଆପଣ କ୍ରୋମ୍କୁ ଯିବେ, ସେ scout.org search କଲେ ଅଟୋମେଟିକ୍ ଆପଣଙ୍କର ID ଆସିବ। ଯଦି ଲଗ୍ ଆଉଟ୍ ହେଇଯାଇଥିବ, ତ ଆପଣ ID password ଦେଇକି ଲଗ୍ଇନ୍ କରିପାରିବେ। ID ଦେବେ, ନହେଲେ ଆଇଦର ଯେଉଁ ମେଲ୍ ID use କରିଥିଲେ ସେ ମେଲ୍ ID use କରିବେ। ଭିଡ଼ିଓଟା ବହୁତ ଲେନ୍ଦି ହେଇଛି ମୁଁ ଜାଣୁଛି, ତ ଶୀଘ୍ର ଶୀଘ୍ର ବି କହିହେଇଥାନ୍ତା, ବାକି ପରେ ଇନ୍ ଫ୍ୟୁଚର୍ ଡାଉଟ୍ ବାହାରିଥାନ୍ତା। ତ ଏଠି ମୁଁ ଭାବୁଛି ମୁଁ ସବୁ କିଛି ଡାଉଟ୍ କ୍ଲିଅର୍ କରିଦେଇଛି। ତ ID create ପାଇଁ କ'ଣ କ'ଣ ଦରକାର, କେମିତି ID create ହେବ, ତ କହିଥିଲେ ବି 6 ମିନିଟ୍ 5 ମିନିଟ୍ରେ ବି ସରିଯାଇଥାନ୍ତା। ତ ଏଇଟା ବେଶୀ ସମୟ ଯାଇଛି। ତ ଟିକେ ପେସେନ୍ସ ରଖିକି ID create କରିଦେବେ। ଆଉ ଯେଉଁ ID ପୁଣି କହିଥିଲି, ID ନମ୍ବରଟା ଇମ୍ପୋର୍ଟାଣ୍ଟ। ମାଇ ୟୁଜର୍ ID, ସେଇଟା ମୋର ID ନୁହଁ। ପେନ୍ ସିମ୍ବଲ୍ ଅଛି, ସେଇଟା କ୍ଲିକ୍ କଲା ପରେ ଯେଉଁ ପେଜ୍ଟା ଆସିବ, ସେଇଠି ମୋର ମାଇ scout.org ID mention ଅଛି। ସେଇ ଆଇଡ଼ିଟା ରଖିଥିବେ। ଇନ୍ ଫ୍ୟୁଚର୍ ଯାହା ବି କିଛି ମୋର MOP batch କି ଆସିବ କି MOP camp କିଛି ହେଲା, ସେଇ ID ହିଁ ଦରକାର, ଆଉ କିଛି ଦରକାର ନାହିଁ। Thank you.